ଯେତିକି ବାଳ ଦେଖିଥିଲ ଦେଖିଥିଲ, ଆଉ ରହିବନି। ସେ ଶଳା ଚ୍ୟାଲେଞ୍ଜ ପକେଇଥିଲି, ସାର୍ କୁଆଡ଼େ ସେ ଝିଅକୁ ବାହା ହେଲେ ମୁଁ ଲଣ୍ଡା ହେବି। ଶଳା ସେଇ ସମୟ ଆସିଗଲା। ଆଉ କେତେ ମେହନତ କରି ବାଳକୁ ମୁଁ ବଢ଼େଇଥିଲି, ଓଡ଼ିଶାରେ ଫେମସ୍ ଥିଲି। ଆମ ନର୍ସିଂ ହୋମରେ ପୁରା ରୋଗୀ ଦେଖିଲେ ଏ ବାଳକୁ ହସୁଥିଲେ। ହେଲେ ଆଜି ଆର ଲଣ୍ଡା ହେବା ସମୟ ଆସିଗଲା।
ଆସିଗଲା। ଲଣ୍ଡା ନ ହବାର ଆଉ କଣ ଉପାୟ ଅଛି? ତମେ ଚ୍ୟାଲେଞ୍ଜ ମାରିଥିଲ, ଡକ୍ଟର ସାର୍ଙ୍କୁ ଇପ୍ସିତା ମ୍ୟାଡ଼ାମ ବାହା ହେଲେ ତମେ ଲଣ୍ଡା ହବ। ସେଥିପାଇଁ ସେ ଡକ୍ଟର ଯୋଉ ଇପ୍ସିତା ମ୍ୟାଡ଼ାମ, ସେ ଯୋଉ ଲାଲମୋହନ, ସେ ଆସିକି ଏଠି ପହଞ୍ଚି ସାରିଛନ୍ତି।
ହଁ, ଏ ରହ ରହ ଉର୍ବଶୀ, ମ୍ୟାଡମଙ୍କ ସାଙ୍ଗରେ ସେ ଡେଙ୍ଗା ଟୋକାଟା ଆଇଛି।
କଣ?
ସେ ମତେ ଦେଖିଲା, ଏ ହସିକିରି ମୋ ବାଳରେ ହାତ ମାରିଦେଲା, କହିଲା କଣ ମହାଲ ମାଣ୍ଡା।
ହଁ,
ଏ କାହିଁ ତ ମତେ ଯଦି ଲଣ୍ଡା କରିବାକୁ ଆସିଥିଲେ ମତେ କିଛି କହିଲେନି, କଣ ସାର୍ଙ୍କ ବେଡରୁମରେ ବସି କଥାବାର୍ତ୍ତା ହଉଛନ୍ତି?
ଆରେ ସାର୍ ନାହାନ୍ତି, କୁମାରୀ ମ୍ୟାଡ଼ାମଙ୍କୁ ଚତୁର୍ଥୀକି ଯାଇଛନ୍ତି।
ହଁ,
ସିଏ ଫେରିଲେ ବଳେ ପଚାରି ବୁଝିବେନି।
ନା ମୁଁ ଲଣ୍ଡା ହେବିନି,
ଏ ବାବୁ, ତୋର ନା ମୋର ବାହାଘର ନିମନ୍ତ୍ରଣ 6 ମାସ ହେଲାଣି, ତାପରେ ବି ଏଇ ମେଡିକାଲ ଠାରୁ ଆରମ୍ଭ କରି ବେଡରୁମ୍ ଯାଏ ସେ କୁମାର ଫଟୋ ଲାଗିଛି କାହିଁକି?
ନା ଲଣ୍ଡା କରନି।
ସେ କଥା ଆମେ କେମିତି କହିବୁ? ସାର୍ଙ୍କୁ ପଚାରିଲେ ସେ କହିବେ।
ହଁ ହଁ ସାର୍,
ସେ ଫଟୋକୁ ଦେଖି ମୁଁ ବରଦାସ୍ତ କରିପାରୁନି। ଯାଅ, ସେ ଫଟୋକୁ ଜିନିଷ ଫୋପାଡ଼ି ଦିଅ। ସେଭଳି ଚରିତ୍ରହୀନ ଝିଅ ଏ ଘରେ ରହିବନି।
ହଉ, ଆପଣ କହୁଛନ୍ତି ଯେତେବେଳେ ସେ ଫଟୋ ଆମେ ଓହ୍ଲେଇ ଦେବୁ। ହେଲେ ମ୍ୟାଡ଼ାମ, ସେଭଳି ଝିଅକୁ ଆପଣ ଘୃଣା କରନ୍ତୁନି, କାହିଁକି ନା ଭଗବାନ ଅଶାନ୍ତି ହେବେ।
କଣ କହିଲୁ? ଭଗବାନ ଅଶାନ୍ତି ହେବେ?
ହଁ ମ୍ୟାଡ଼ାମ, ସେମିତି ଝିଅ ଖୋଜିଲେ ବି ମିଳିବେନି।
ହଁ,
କୋଟିଏରେ ଗୋଟିଏ ସେ ସାକ୍ଷାତ ଦେବୀ।
ହଁ, ବନ୍ଦ କର, ବନ୍ଦ କର ତା ପ୍ରଶଂସା। ମୁଁ ଏ ଘରକୁ ଆସିଲା ପରେ ଯେମିତି ତା ନାଁ ତମ ଦି ଜଣ ଧର। ବାହାର ଯା, ବାହାର ଯା କହୁଛି, ଯା ଏଠୁ।
ଯାଅ।
ଚିନ୍ତା କରୁଛ କେମିତି ତମେ ତମ ଜୀବନରୁ କୁମାରୀକି ହଟେଇବ? ତମେ ତ ହଟେଇ ସାରିଛ, ଆଉ ତା ଫଟୋଟା ଆମ ଘରେ ଅଛି, ଏଥିପାଇଁ ବିରକ୍ତ କାହିଁ ହଉଛ? ତା ଫଟୋ ରହିଲେ ଅସୁବିଧା କଣ?
ତାମାନେ ତମେ ଚୁପଚାପ ଛିଡାଇ ତମ ସବୁ କଥା ଶୁଣୁଥିଲ।
ହଁ, ଶୁଣୁଥିଲି।
ସେମାନେ ଏଟା ପ୍ରଶଂସା କରୁଥିଲେ, ତାକୁ ଦେବୀ ବୋଲି କହୁଥିଲେ, ତମେ ବାରଣକୁ ଚୁପଚାପ ଛିଡା ହେଇଥିଲ। ତାଙ୍କୁ ତ ଏବେ ତୁମେ ତାକୁ ଭଲ ପାଉଛ।
ନା, ମୋ କମଳ ଦେଶର ରାଜକୁମାରୀ ସିଏ। ତମକୁ ବାହା ହେଲା ପରେ ବି ମୁଁ ତାକୁ କେବେ ଭୁଲି ପାରିବିନି। ସାରା ଜୀବନ ମୁଁ କୁମାରୀକି ସେମିତି ପୂଜା କରୁଥିବି।
ଓ ଦେବୀ, ଦେବୀ, ଦେବୀ! ଆରେ କୋଉ ଦେବୀ ସେ? ତା ରୂପ ଯୌବନ ସେ ତମକୁ ଫସାଇକି ରଖିଛି। ସେଇଟା ନଷ୍ଟ ଚରିତ୍ର, ସେଇଟା ଗୋଟେ ବେଶ୍ୟା।
ଚୁପ୍ କର! ଯଦି ଆଉ ଥରେ ମୋ କୁମାରୀ ବିରୁଦ୍ଧରେ କିଛି କୁହ, ଏ ପିସ୍ତଲ ତମକୁ ସୁଟ୍ କରିଦେବି। କଣ ଜାଣିଛ ତା ବିଷୟରେ? କଣ ଜାଣିଛ ତମେ? ଏତେ କଦର୍ଯ୍ୟ କଥା ତମେ କୁମାରୀ ନାଁରେ କହୁଛ। ଆରେ କଣ ଜାଣିଛ ତମେ?
ଅନେକ କିଛି ଜାଣିଛି। ତା ପାଇଁ ଟଙ୍କା ହଉଛି ସବୁଠାରୁ ବଡ। ଟଙ୍କା ବି ସେ ନିଜ ଜୀବନକୁ ମାରି ଦେଇପାରେ। ମୋ ମମି ତମକୁ ଅଧିକ ଟଙ୍କା ଦେଲେ ବୋଲି ସେ ତମକୁ ଛାଡ଼ି ସୋମକୁ ବାହାଇଗଲା।
ନାଇଁ, ସେ ଟଙ୍କା ପାଇଁ ସୋମକୁ ବାହା ହେଇନି କି ତମ ମମିକୁ ଟଙ୍କା ନେଇନି। ଯଦି ନେଇଛି ବୋଲି କହୁଛ, ତାହେଲେ ମୋତେ ପ୍ରମାଣ ଦିଅ।
ହଁ, ମୁଁ ଏବେ ପ୍ରମାଣ ଦେବି।
ଦିଅ ପ୍ରମାଣ।
ଲାଲମୋହନ, ଲାଲମୋହନ,
କଣ ହେଲା ମ୍ୟାଡ଼ାମ?
ଏ ଲାଲମୋହନ, କହ, କୁମାରୀ ମୋ ମମି ଠାରୁ କେତେ ଟଙ୍କା ନେଇଛି?
ବହୁତ ଟଙ୍କା ନେଇଛି ମ୍ୟାଡ଼ାମ।
ମୁଁ ନିଜେ ତାକୁ 2 ଆଟଲିଷ୍ଟ ଟଙ୍କା ଦେଇଛି।
ଓହୋ, ତମେ ଯଦି କହୁଛ ସେ ଟଙ୍କା ନେଇଛି, ତାହେଲେ ମତେ କୁମାରୀ ବାପାଙ୍କ ପାଖକୁ ନେଇଯାଅ। ମୁଁ ଏକା ଯିବିନି, ମୋ ସାଙ୍ଗରେ ଇପ୍ସିତା ଯିବେ। ଆମ ଦି ଜଣ ସେଠିକି ନେଇଯାଅ।
ନାଇଁ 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 ନାଇଁ, ମୁଁ କୁଆଡ଼େ ଯାଇପାରିବିନି କି କାହାକୁ ନେଇ ଯାଇପାରିବିନି।
ଆଇ
ତୁ ଏବେ ଯିବୁ, ଏଇ ସାଙ୍ଗେ ସାଙ୍ଗେ ଯିବୁ।
ମ୍ୟାଡ଼ାମ,
ତା ନହେଲେ ମୁଁ ଘରକୁ ଫେରିବିନି, ଆତ୍ମହତ୍ୟା କରିଦେବି।
ମ୍ୟାଡ଼ାମ, ମୋ କଥା ଶୁଣ। ମ୍ୟାଡ଼ାମ, ମୁଁ ଯାହା କହିଥିଲି ସବୁ ମିଛ କହିଥିଲି, କାହିଁକି ଆପଣଙ୍କ ବାପା ଯିଏ, କୁମାର ବାପା ସିଏ।
ତମ ବାପା ଯେମିତି ଦେଖିବାକୁ, କୁମାରୀ ବାପା ଠିକ ସେମିତି। ଆଉ ତା ବାପାକୁ ତମ ମମି 30 ବର୍ଷ ହେଲା ବନ୍ଦୀ କରିକି ରଖିଥିଲେ।
ମୋ ମମି କାଇଁ ବନ୍ଦୀ ରଖିବେ? ବରଂ ସେ ପୂର୍ବରୁ ବିବାହ କରି ମମିକୁ ଧୋକା ଦେଇଛନ୍ତି।
ଆରେ ବୁଝିପାରୁନ ତମେ?
ମମି ସେ ଛଳନା କରୁଛନ୍ତି।
ଆରେ ଛଳନା କରିନାହାନ୍ତି, କିଛି ଛଳନା କରିନାହାନ୍ତି। କୁମାରୀ ବାପା ଆଉ ତମ ମମିଙ୍କ ସ୍ୱାମୀ ଦେଖିବାକୁ ଏକା ଭଳି। ସେଇ ସରଳତାର ସୁଯୋଗ ତମ ମମି ଉଠେଇଛନ୍ତି। ଗୋଟେ ନିରୀହ ପରିବାରକୁ ତମ ମମି ନଷ୍ଟ କରିଦେଇଛନ୍ତି।
ମ୍ୟାଡ଼ାମ,
ତାପରେ ନା, ମୋ ମମି କେବେ କାହା ପରିବାର ନଷ୍ଟ କରିପାରିବେନି।
ମ୍ୟାଡ଼ାମ,
ସେ କୁମାରୀ ବାବା, ସେ କୁମାରୀ ମମି ସ୍ୱାମୀ ସହ ମିଶି ଯାଉଛି ବୋଲି ସେ ମୋ ସ୍ୱାମୀକୁ ମାରିଯାଇଛି। ନା, ମୋ ମମି କେବେ କାହା ପରିବାର ନଷ୍ଟ କରିପାରିବେନି।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ଇଏ ଯାହା କହୁଛି ମିଛ କହୁଛି। କୁମାରୀ ଗୋଟେ ନଷ୍ଟ ଚରିତ୍ର ଆଉ ତା ବାପା ଗୋଟେ ଟାଉଟର।
ଆଉ କଣ ସତ ହବ? କୁମାରୀ ବିରୁଦ୍ଧରେ ଆଉ ଗୋଟେ ଶବ୍ଦ ବ୍ୟବହାର କଲେ ତମକୁ ଫାୟାରିଂ କରିଦେବି। ତମେ ମତେ ମାରିକି ଜେଲ୍ ଯିବି, ହେଲେ କୁମାରୀର ଅପମାନ ମୁଁ ସହିପାରିବିନି।
ହଁ ହଁ ହଁ, ମ୍ୟାଡ଼ାମ, ସତ କଥାଟା ହଉଛି କୁମାରୀର ବାପା ନିର୍ଦ୍ଦୋଷ ଆଉ ଆପଣଙ୍କ ମମି ଜଣେ
ସତ କହ, କଣ ସବୁ ଏଠି?